ଆମର ପୁରୀରେ जो ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଚାଲିଛି, ସେଠି କାଲି ଲାଷ୍ଟ 3-4 ଡେଜ୍ରେ ମଲ୍ଟିପଲ୍ ରେଡ୍ସ ଚାଲିଥିଲା और ଆମର ସଦର ଥାନା, ଟାଉନ୍ ଥାନା और ବଳିଆପଣ୍ଡା ଥାନାକୁ ସଫଳତା ମିଳିଛି। ଆମର ଟୋଟାଲ 7 ଜଣ ଆଣ୍ଟି ସୋଶାଲ କ୍ରିମିନାଲ ଗିରଫ ହେଇଛନ୍ତି और ଚାରିଟା ୱେପନ୍ ଆମେ ସିଜ୍ କରୁଛୁ, ଚାରିଟା ଲାଇଭ୍ ରାଉଣ୍ଡ ଆମେ ସିଜ୍ କରୁଛୁ। ଆ ଭିତରେ जो ଜଣେ ଲୋକ ଅଛନ୍ତି ରୁଷିଆ, ତାର ଅଗେନ୍ଷ୍ଟ ଆଗରୁ ସାତଟା କେସ୍ ଅଛି और ଲୋକନାଥ ଦାସ, ତାର ଅଗେନ୍ଷ୍ଟ ଛଅଟା କେସ୍ ଅଛି और ବାକି ବି ମଲ୍ଟିପଲ୍ କେସେସ୍ରେ ଇନଭଲ୍ଭ ଅଛନ୍ତି। ତାର ଡିଟେଲ୍ସ ଆପଣଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଦିଆହେଇଛି। ଟୋଟାଲ ଚାରିଟା ୱେପନ୍ ଆମେ ସିଜ୍ କରୁଛୁ। ଏ जो ମଲ୍ଟିପଲ୍ ରେଡ୍ସ ଆମର ଚାଲିଲା, ଚାରିଟା ଲାଇଭ୍ ରାଉଣ୍ଡ ଅଛି और ମୋବାଇଲ और କିଛି ମନି ସିଜ୍ ହେଇଛି। ଏ ଇୟର୍ରେ, as of now total 16 firearm, 16 weapons ଆମ ସାଇଡ଼ରୁ ଅଲଗା ଅଲଗା କେସ୍ରେ ସିଜର ହେଇଛି। और ଫ୍ୟୁଚରରେ ବି ଆମର जो ମଲ୍ଟିପଲ୍ ରେଡ୍ସ ହେଲା, ସେଠୁ ଜଣା ପଡ଼ିଲା କି କିଛି ଇଣ୍ଟର ଡିଷ୍ଟ୍ରିକ୍ଟ ଲିଙ୍କ ଆମର ଜିଲ୍ଲାରେ ବାହାରୁଛି, ତାକୁ ବି ଆମେ ବ୍ରେକ୍ କରିବାକୁ ଯାଉଛୁ। ଫ୍ୟୁଚରରେ ଆମେ ଫୁଲି ହୋପଫୁଲ୍ ଅଛୁ କି जो ଇଣ୍ଟର ଡିଷ୍ଟ୍ରିକ୍ଟ ଲିଙ୍କେଜ୍, ଏ जो ସୋର୍ସ ଅଫ୍ the weapon, ତାକୁ ବି ଆମେ ଧରିବୁ और ଯେଉଁମାନେ ଇନଭଲ୍ଭ ଅଛନ୍ତି, ଯେମିତି ଆଗରୁ ତା ଉପରେ ଆଇନ ଅନୁସାରେ ଆକ୍ସନ୍ ନିଆ ହେଇଛି, ଆଜି ଯେମିତି ସାତ ଜଣକୁ ଧରା ହେଇଛି, ଭେରି ସୁନ୍ जो ଇଣ୍ଟର ଡିଷ୍ଟ୍ରିକ୍ଟ ଲିଙ୍କେଜ୍, ଯାହାର ଲିଙ୍କ ଆମେ ପାଇଗଲୁଣି, ତାର ଡିଟେଲ୍ସ ରିଭିଲ୍ କରିହେବ ନାହିଁ, ତାକୁ ବି ଆମେ ଶୀଘ୍ର ତାର ପ୍ରମାଣ ପର୍ଯ୍ୟନ୍ତ ନେଇକି ଯିବୁ।
ସାର୍, ରତିକାନ୍ତ ପରିଡ଼ା ଇଏ ହେଉଛି ସାର୍ ମୁଖ୍ୟ ଅଭିଯୁକ୍ତ।
ଟୋଟାଲ ହଁ, ରୁଷିଆ ଏଲିଆସ ରତିକାନ୍ତ ପରିଡ଼ା। ଏ ଆମର ତିନିଟା ଥାନାରେ ରେଡ୍ ହେଇଛି। ସଦର ଥାନାରେ ଆମର ଦୁଇଟା କେସ୍ ହେଇଛି, ଟାଉନ୍ ଥାନାରେ ହେଇଛି, ବଳିଆପଣ୍ଡାରେ ହେଇଛି। ତାର ଡିଟେଲ୍ସ ଆପଣଙ୍କୁ ଦିଆ ହେଇଛି। ଏବେ ବି ଆମର ମଲ୍ଟିପଲ୍ ରେଡ୍ ଚାଲିଛି। ଆଜ୍ ଅଫ୍ ନାଉ ଆମର ପାଞ୍ଚ ଜାଗାରେ ଆମର ପାଞ୍ଚ ଜଣ ଆଇଆଇସି, ତିନି ଜଣ ରୁରାଲ और ଦୁଇ ଜଣ ଆମର ସିଟି ଆଇଆଇସି ରେଡ୍ କରୁଛନ୍ତି और ଯଥାଶୀଘ୍ର ଆମେ ଆଶା କରୁଛୁ କି ଫ୍ୟୁଚରରେ और जो भी ଅଚିଭମେଣ୍ଟ ହେବ, we will let you know.
Sir, source କ'ଣ ସାର୍? କୋଉଠୁ ଆଣୁଛନ୍ତି, କ'ଣ ଜଣା ପଡୁଛି ପ୍ରିଲିମିନାରୀ?
ଶିବରାମ ପାତ୍ର କେସରେ କିଛି ଧରାଲା କି ସେଇ?
जो जो ମାନେ କେସ୍ରେ ଇନଭଲ୍ଭ ଅଛନ୍ତି, ତାର ଡିଟେଲ୍ସ ଆପଣଙ୍କୁ ଦିଆ ହେଇଛି। ଅଶୋକ ସାହୁ जो ଅଛନ୍ତି, ଜଣେ ଗୋଟେ କେସ୍ରେ ଅଛି, ଗୁଡୁ ପାଞ୍ଚଟା କେସ୍ରେ ଇନଭଲ୍ଭ ଅଛି, ରକି ଗୋଟେ କେସ୍ରେ ଅଛି, ଲୋକନାଥ ଦାସ ସେ ଛଅଟା କେସ୍ରେ ଅଛନ୍ତି, ରଞ୍ଜିତ ଗୋଟେ କେସ୍ ଆଣ୍ଡ ରୁଷିଆ ଆଲିଆସ ରତିକାନ୍ତ ପରିଡ଼ା, ତାର ଅଗେନ୍ଷ୍ଟ ଆଗରୁ ସାତଟା କେସ୍ ଅଛି। ଏ ପ୍ରକାରର जो ଆଣ୍ଟି ସୋଶାଲ ଅଛନ୍ତି, ତାକୁ ଆମର ଜୋରଦାର ଅଭିଯାନ ଚାଲିଛି। ପାଖାପାଖି ମୋର୍ ଦେନ୍ 50 ଲୋକ ଗିରଫ ହେଇଯାଇଛନ୍ତି। ପ୍ରିଭେଣ୍ଟିଭ ଲିଗାଲ ଆକ୍ସନ୍ ବହୁତ ଗୁଡ଼ା ଲୋକକୁ ହେଇଯାଇଛି। ଏବେ ଆମର जो ଆଜି ଚାରିଟା ୱେପନ୍ ସିଜ୍ ହେଇଛି, ନେକ୍ସଟ 4-5 ଡେଜ୍ ଭିତରେ ଆମେ ଆଶା କରୁଛୁ କି जो ଇଣ୍ଟର ଡିଷ୍ଟ୍ରିକ୍ଟ ଲିଙ୍କେଜ୍ ଆମକୁ जो ମିଳିଛି, ତାକୁ ଆମେ ଫୁଲ୍ ଏଫର୍ଟରେ ଚେଷ୍ଟା କରିବୁ କି ଏ जो ୱେପନ୍ କଣ୍ଟ୍ରୋଲ और ତାକୁ ଆମେ ଷ୍ଟର୍ନ ଆକ୍ସନକୁ ଅନ୍ତ ପର୍ଯ୍ୟନ୍ତ ନେଇକି ଯିବୁ।
ସାର୍, ସୋର୍ସ କ'ଣ ଜଣା ପଡୁଛି? କୋଉଠୁ ଆଣୁଥିଲେ ବନ୍ଧୁକ?
ଯେମିତି ମୁଁ କହିଲି ଆପଣଙ୍କୁ କି ସୋର୍ସ ଆହା ଭିତରେ ହିଁ ଅଛି, क्योंकि ମଲ୍ଟିପଲ୍ ଲେଭେଲରେ, ସିଣ୍ଡିକେଟ୍ ଲେଭେଲରେ ନର୍ମାଲ ତାର ଅପରେସନ୍ ଚଲେ। ଆର୍ମସର ଲୋକାଲ ଡିଲର ଥାନ୍ତି, ଇଣ୍ଟର ଡିଷ୍ଟ୍ରିକ୍ଟ ଡିଲର ଥାନ୍ତି। ଆମେ ଇଣ୍ଟର ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ପହଞ୍ଚି ଗଲୁଣି, ଯଥାଶୀଘ୍ର ଆମେ ତାକୁ ବି ଧରିବୁ और ଫ୍ୟୁଚରରେ जो जो ଆମେ ପାଖରେ ପ୍ରମାଣ ଆସିବ, ଏଭିଡେନ୍ସ ଆସିବ, ଇଣ୍ଟେଲିଜେନ୍ସ ଆସିବ, ତା ଅନୁସାରେ ଆମେ ଆକ୍ସନ୍ ନେବୁ। ଆମକୁ ଆପଣ ସମସ୍ତଙ୍କୁ ହ୍ୱାଟ୍ସଆପ୍ ନମ୍ବର ଆମର ଦିଆ ହେଇଛି, जो ଆମର ବ୍ରାଉନ୍ ସୁଗରରେ ବହୁତ ସକ୍ସେସଫୁଲ ହେଇଛି, ସେଇ ନମ୍ବରରେ ଆମକୁ ଇନଫର୍ମେସନ୍ ବି ଆସିବା ଷ୍ଟାର୍ଟ ହେଇଗଲାଣି। ଆପଣ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସେ ନମ୍ବରକୁ ଆପଣ ବ୍ୟବହାର କରନ୍ତୁ और ଯାହା ପାଖରେ जो ବି ଇନଫର୍ମେସନ୍ ଅଛି, ଆମକୁ ପାସ୍ କରିବେ।
ସେଇ ଯୋଉ ସାତ ଜଣଙ୍କ ଭିତରେ ଗୋଟେ ମିନିଟ୍, ଗୋଟେ ମିନିଟ୍।
ଶିବରାମ ପାତ୍ର କେସଟା କଣ ହେଲା ସାର୍? ଶିବରାମ ପାତ୍ର ସେ କେସର ବନ୍ଧୁକଟା ସାର୍?
ସେ ତ ସିଜ୍ ହେଇଯାଇଛି, ସେଦିନ ସିଜ୍ ହେଇଯାଇଛି। ତାକୁ ପ୍ରପର ସିଜର करके ଫରେନ୍ସିକ୍ ଏକ୍ଜାମିନେସନ ପାଇଁ ପଠାଇବାର ପ୍ରକ୍ରିୟା ଚାଲିଛି।
ସାର୍, ଏଇ ଯୋଉ ସାତ ଜଣଙ୍କ ଭିତରେ କିଏ ଇଣ୍ଟର ଡିଷ୍ଟ୍ରିକ୍ଟ କିମ୍ବା ଇଣ୍ଟର ଷ୍ଟେଟ୍ ସପ୍ଲାୟର ଅଛନ୍ତି କି?
ଦେଖ, ସେ ତାକୁ ଡିଟେଲ ଆମେ ଏବେ ରିଭିଲ୍ କରିବା ନାହିଁ, because ଆମର ଏବେ ମଲ୍ଟିପଲ୍ ରେଡ୍ ଏବେ ବି ଚାଲିଛି और ଯେତେବେଳେ ଆମେ ସଫିସିଏଣ୍ଟ ଏଭିଡେନ୍ସ ପାଇକେ କନକ୍ଲୁସିଭ ପହଞ୍ଚିବ और ଆମେ ତାକୁ ଆଚିଭମେଣ୍ଟକୁ ଯିବ, ସେତେବେଳେ ଆମେ ଡିଟେଲ୍ସ କହିବୁ।
ସାର୍, ଏମାନେ କ୍ରାଇମ୍ କରିବା ପାଇଁ ଆଣିଥିଲେ ନା ମାନେ ବିକ୍ରି କରିବା ପାଇଁ ଆଣୁଥିଲେ?
ଏ ଆଜ୍ ଅଫ୍ ନାଉ जो ଇନଫର୍ମେସନ୍ ଅଛି, ଦୁଇ ଜଣ ତା ଭିତରେ जो ଅଛନ୍ତି ବିକ୍ରି ପାଇଁ ଆସିଥିଲେ और ବାକି ଜଣ ରଖିଥିଲେ ତା ପାଖରେ, ଫ୍ୟୁଚରରେ କିଛି କ୍ରାଇମ୍ କରିଥାନ୍ତେ। ଲେକିନ because of the intelligence and our multiple level agency coordination, multiple PS coordination, rural urban mix ହେଇକେ ତାକୁ ଟାଇମଲି ଆପ୍ରିହେଣ୍ଡ କରାହେଇଛି।
ସାର୍, ଆପଣ କହିବେ କି ଯେ ଯେମିତି ଡ୍ରଗ୍ ଉପରେ ଆପଣଙ୍କର ଗୋଟେ ଆସିଲା, ଗ୍ରିପ୍ ଆସିଲାଣି ଯେ ପୁରୀ ସହରରେ ବନ୍ଧୁକ ଶୂନ୍ୟ ହେଇଯିବ?
ମୁଁ ପୁରୀବାସୀକୁ ପୁରା ଆମେ ଆଶ୍ୱାସନ ଦେଉଛୁ, ପୁରୀ ପୁଲିସ ତାଙ୍କର ସେଫ୍ଟି ଆଣ୍ଡ ସୁରକ୍ଷା ପାଇଁ ବାଧ୍ୟ ଅଛି। ଆମେ ଦାଦାବଟି ଉପରେ ବହୁତ ଷ୍ଟର୍ନ ଆକ୍ସନ୍ ନେଲୁନି, ଆମେ ଡ୍ରଗ୍ସ ଉପରେ ବହୁତ ଷ୍ଟର୍ନ ଆକ୍ସନ୍ ନେଲୁନି। ଏ ବର୍ଷ 16ଟା ଫାୟାର ଆର୍ମସ ଆମର ସିଜ୍ ହେଇଛି, 16ଟା ସିଜ୍ ହେଇଯାଇଛି और ଫର୍ଦର ଆମେ ପାଖରେ जो जो ଇନଫର୍ମେସନ୍ ଆସିବ, ଆମେ ଷ୍ଟର୍ନ ଆକ୍ସନ୍ ନେବୁ। ଆପଣ ମାଧ୍ୟମରେ ସମସ୍ତ ପୁରୀବାସୀକୁ ରିକ୍ୱେଷ୍ଟ କରିବି, ଆମର जो ହ୍ୱାଟ୍ସଆପ୍ ନମ୍ବର ସମସ୍ତଙ୍କୁ ଦିଆ ହେଇଛି, ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ବି ଦେଉଛୁ ତାକୁ ଇନଫର୍ମେସନ୍ ଦେବା ପାଇଁ ଯେଉଁମାନେ ଦେଉଛନ୍ତି। ଆମକୁ ଏ ଅଭିଯାନରେ ସକ୍ସେସ୍ କରିବା ପାଇଁ ସମସ୍ତ ପୁଲିସକୁ ସପୋର୍ଟ କରିବେ।
ସାର୍, ଶିବରାମ ପାତ୍ର ଘଟଣାରେ ଯୋଉ
କ୍ରିମିନାଲକୁ ଚେତାବନୀ ଦେବେ କି ଯେ କ୍ରିମିନାଲ ଯୋଉ ତାଙ୍କ ପାଖରେ ରଖିଛନ୍ତି, ସେମାନଙ୍କୁ ଭାବେ ଆପଣ 10ରେ କେସ୍ କଲେ, NSA କଲେ, ଏବେ ସିଧାସଳଖ ଚେତାବନୀ।
ଚେତାବନୀ ଦେବା ଦରକାର ନାହିଁ, ସେମାନେ ଜାଣିଛନ୍ତି। ଆଜି नहीं ତ କାଲି ତାକୁ ଧରାଯିବ और ଆମର ମଲ୍ଟିପଲ ରେଡ୍ ଚାଲିଛି और ବହୁତ ଶୀଘ୍ର ଆମେ ସକ୍ସେସ୍ ପାଇବୁ।
ସାର୍, ଶିବରାମ ପତ୍ର ଯୋଉ
ନାଇଁ, ସେଟାକୁ ଡିଟେଲ ଏବେ ମୁଁ ରିଭିଲ୍ କରିବି ନାହିଁ। ସେଟା ଅଣ୍ଡର ଆମର ପ୍ରୋସେସ୍ ଇଣ୍ଟରୋଗେସନ ଆନାଲିସିସ୍ରେ ଚାଲିଛି। ତାରା it may hamper our multiple जो ଏବେ ରେଡ୍ ଚାଲିଛି, ସେ ହ୍ୟାମ୍ପର ହେଇପାରେ। ସେଟା ଡିଟେଲ ମୁଁ ଏବେ କହିବି ନାହିଁ।
ସାର୍, ଯୋଉ ଚାରୋଟି ବନ୍ଦୁକ ଜବତ ହେଇଛି, ସାତ ଗିରଫ ହୋଇଛନ୍ତି, ଏ ସାତ ଜଣଙ୍କ
ଆମର
ଲେଖା ହେଇଛି ସାର୍,
ଭୂମିକା କ'ଣ?
ସେଟା ମୁଁ ଡିଟେଲ ଦେଇଦେବି। ଆମର ସଦର ଥାନାରେ ଦୁଇଟା କେସ୍ ହେଇଛି, ଟାଉନ ଥାନାରେ ଗୋଟେ କେସ୍ ହେଇଛି, ବଳିଆପଣ୍ଡା ଥାନାରେ ଗୋଟେ କେସ୍ ହେଇଛି।
ଲେଖା ହେଇଛି, ସବୁ ପ୍ରେସ୍ ରିଲିଜ ଅଛି।
ତାର ଡିଟେଲ କାହା କାହା ପାଖରେ କୋଉ କୋଉ ଜିନିଷ ସିଜ୍ ହେଇଛି, କୋଉ କୋଉ ଆମ୍ୟୁନିସନ୍ ସିଜ୍ ହେଇଛି, ସେଟା ଆପଣଙ୍କୁ ଡିଟେଲ ଦିଆ ହେଇଛି। ତାର ଫର୍ଦର ଡିଟେଲ ଆମେ ଆପଣଙ୍କୁ ପ୍ରିଣ୍ଟ ମାଧ୍ୟମରେ ଦେଇଦେବୁ।
ସାର୍, ପୁରୀ ସହରରେ କେତେ ଜଣ ଆପଣଙ୍କର ଅନୁମତି ପ୍ରାପ୍ତ ବନ୍ଧୁକଧାରୀ ଅଛନ୍ତି, ମାନେ ନେଇଛନ୍ତି ଲାଇସେନ୍ସ ପ୍ରାପ୍ତ ବନ୍ଧୁକଧାରୀ, ତାର
ସାର୍, ପୁରୀ
ସେଟା ତ ଆମେ ପାଖରେ ସବୁବେଳେ ଡେଟା ଥାଏ।
ହିସାବ ଅଛି?
जो ଆମେ ନର୍ମାଲି ଯେତେବେଳେ ଇଲେକ୍ସନ ପ୍ରୋସେସ୍ ହେଉଛି, ଆମେ ତାକୁ ପୁରା ଡିପୋଜିଟ୍ କରୁଛୁ और ତାର ଡିଟେଲ୍ଡ ସବ୍ ଡିଭିଜନ ୱାଇଜ୍, ଥାନା ୱାଇଜ୍ ଡେଟା ଥାଏ। ସେଟା ଡିଟେଲ ଆମେ ଆମର DIB ରେ ରେକର୍ଡ ଥାଏ। ସେଟା ବୁଝିକି ଆମେ ଆପଣଙ୍କୁ ଜଣାଇଦେବୁ।
ସାର୍, ଆଜି ପୁରୀ ବାଲିପାଟଣା।
ଅଛି ଏବେ ବି।
ନାଇଁ, ରାତିରେ ସେଠି ସାଙ୍ଗେ ସାଙ୍ଗେ ପୁଲିସ ଡିପ୍ଲଏଡ୍ ହେଇଯାଇଛି। जो ପ୍ରାଇମ୍ ଆକ୍ୟୁଜ୍ଡ ଅଛନ୍ତି, ତାକୁ ରାତି ରାତିରେ ଡିଟେନ୍ କରାହେଇଛି। ଏବେ ଆଡିସନାଲ SP, SDPO ସେମାନେ ସ୍ପଟରେ ଅଛନ୍ତି। ସିଚୁଏସନ୍ ଏବେ କଣ୍ଟ୍ରୋଲରେ ଅଛି। ଫର୍ଦର जो ବହୁତ ଲୋକକୁ ସେଠି ଆଗରୁ ପ୍ରିଭେଣ୍ଟିଭ ବାଇଣ୍ଡିଂ କରାହେଇଥିଲା, ଆମେ ଆଜି ତର୍ଜମା କରୁଛୁ। ଯେଉଁମାନେ ଭାୟୋଲେସନ୍ କରିଛନ୍ତି, ଷ୍ଟର୍ନ ଆକ୍ସନ୍ ସେଠି ନିଆଯିବ। ଏବେ situation is under control
Sir, କ'ଣ ପାଇଁ ଏଭଳି ଗଣ୍ଡଗୋଳ
ସାର୍, ଏ ଘଟଣା 2 ମାସ
ନା, ଲଗାତାର ସେଠି ଯୋଉ ହଉଛି ତାର କଣ ରିଜନ
ଏଭଳି?
2 ମାସ ଘଟଣା ହେଲାଣି।
ଜଣା ପଡୁଛି?
because ଏବେ ବହୁତ ଲୋକ ଉପରେ ଆକ୍ସନ୍ ବି ହେଇଯାଇଛି। ଏବେ ଆମର ପୁଲିସ ସ୍ପଟରେ ଅଛି, ସିନିୟର ଅଫିସର ସ୍ପଟରେ ଅଛନ୍ତି। ଆମେ ଡିଟେଲ୍ଡ ରିଭ୍ୟୁ ଇଭିନିଂରେ କରିକେ ଫର୍ଦର ଡିଟେଲ୍ସ ଆମେ କହିବୁ। As of now situation normal ଅଛି।
ସାର୍, ଯେହେତୁ ଆଗକୁ ରଥ ରହିଛି, ସାର୍, ଆଗକୁ ରଥ ରହିଛି, ଆପଣଙ୍କର କ'ଣ ଡ୍ରାଇଭ୍ ରହିବ ରହିଛି ଯେହେତୁ?
ସାର୍, ଏଇଟା ଜମିଜମା ଗଣ୍ଡଗୋଳ ନା ଅନ୍ୟ କିଛି ତା ଉପରେ କିଛି ସାର୍?
नहीं, हमरा ତ ଡ୍ରାଇଭ ରଥକୁ ନେଇକି ଆଗ ଚାଲିଛି। ଆମର जो ଇଭିନିଂରେ ଆପଣ ଦେଖିଛନ୍ତି, ମଲ୍ଟିପଲ ନାକାରେ ଟ୍ରିପଲ ରାଇଡର और जो ଭାୟୋଲେସନ୍ କରୁଛନ୍ତି, ତାଙ୍କର ଅଗେନ୍ଷ୍ଟ ଡ୍ରାଇଭ୍ ଚାଲିଛି। ଆମର जो ବହୁତ ଲୋକ ଡେଲି ଆମେ जो ପବ୍ଲିକଲି ଆଲକୋହଲ କନଜ୍ୟୁମ୍ କରୁଛନ୍ତି, ତାକୁ ଆମେ ଗିରଫ କରୁଛୁ। ବହୁତ ଜାଗାରେ जो ଗ୍ୟାଦରିଂ ହେଉଛି, ତା ଉପରେ ଆମର ରେଡ୍ ଚାଲିଛି। ଦାଦା ବଟିର ଖବର ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ତାରା ବହୁତ ଲୋକକୁ ଗିରଫ କରୁଛୁ। ଡ୍ରଗ୍ସ ବିରୁଦ୍ଧ ଆମର ଅଭିଯାନ ଚାଲିଛି। ବ୍ରାଉନ୍ ସୁଗର ବହୁତ ଗୁଡ଼ା ସିଜ୍ ହେଇଯାଇଛି और ଫ୍ୟୁଚରରେ ଆମେ ଚେଷ୍ଟା କରୁଛୁ କି ବ୍ରାଉନ୍ ସୁଗର और ସଫଳତା ପାଇବ। ୱେପନ୍ର जो ଆମର ଏବେ ଆଜି ତାର ଆଚିଭମେଣ୍ଟ ହେଇଛି और ପ୍ରପର ସିକ୍योर ଆଟମୋସ୍ଫିୟର ଦେବାକୁ ଆମେ ବାଧ୍ୟ ଅଛୁ। ଆମର ସବୁ ଟିମ୍ ମେମ୍ବର, ସବୁ ପୁଲିସ ଷ୍ଟେସନ, ସବୁ IIC ମାନେ, SDPO, additional SP, ସବୁ ଆମେ ଆଜ୍ ଏ ଟିମ୍ ୱାର୍କରେ ପବ୍ଲିକକୁ ସେଫ୍ଟି और ସିକ୍ୟୁରିଟି ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ସାର୍, CCTV installation ପ୍ରକ୍ରିୟା କୋଉ ବାଟ ପର୍ଯ୍ୟନ୍ତ?
ସାର୍, ଆଉ କାହା
ଏବେ ଆମେ ଆଜି ବାଲା
ସାର୍, ଏବେ ଯୋଉ
ଆହୁରି ଇନକ୍ୱାରି, ଫର୍ଦର କିଛି ଇନକ୍ୱାରି ବଢ଼ିବ ଆପଣଙ୍କର?
ଏ କେସ୍ରେ ଆଜ୍ ଅଫ୍ ନାଉ जो ଏଭିଡେନ୍ସ ଅଛି, ସେମାନେ ଫରୱାର୍ଡ ହେଇଯାଇଛନ୍ତି। ତାରା ଆମେ investigation is under process, progress and few other things ଆମେ ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ଆମର ଅଛି that I cannot reveal now. In due course we will take further action.
Sir, brown ସୁଗାରରେ ପରୀକ୍ଷା ସରିଲାଣି କି? ତା ଦେହରେ କେତେ ପରସେଣ୍ଟ ଅରିଜିନାଲ କି ତା ଦେହରେ ଅଲଗା କିଛି ଡୁପ୍ଲିକେଟ୍ ଜିନିଷ ଅଛି?
ସେଟା ତ କେମିକାଲ ଏକ୍ଜାମିନେସନରେ ଜଣା ପଡ଼ିବ। ଯେତା ରିପୋର୍ଟ ଆମେ ପାଖରେ ଏପର୍ଯ୍ୟନ୍ତ ଆସିଛି, ସେଟା ବ୍ରାଉନ୍ ସୁଗରର ପୁରା ପଜିଟିଭ ରିପୋର୍ଟ ଅଛି। और जो ଲାଷ୍ଟ ଆମର ଥିଲା 3 କିଲୋ जो ହଲ୍ ଥିଲା, ସେଟା ଆମେ ଏକ୍ସପେକ୍ଟ କରୁଛୁ very high grade brown sugar।
3 କିଲୋ।
और ସେଟା ଆମେ ଆପଣ जो କହିଲେ ପ୍ୟୁରିଟି ପରସେଣ୍ଟେଜ, ତା ଉପରେ ଆମେ ଯିବ और ସେଠୁ ଆମେ ଏକ୍ସପେକ୍ଟ କରୁଛୁ କି ଫର୍ଦର ସେଟା ଏବେ ଡିଟେଲ ରିଭିଲ୍ କରିହେବ ନାହିଁ। ଆବାର ଫର୍ଦର ଇନଭେଷ୍ଟିଗେସନ ସେ କେସ୍ରେ ଚାଲିଛି और we are hopeful for further breakthrough.